ବିଳମ୍ବିତ ରାତି, ଚାରିଆଡ଼େ କଳା ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉନଥାଏ। ଠିକ୍ ଏତିକି ବେଳେ କିଛି ଦୂରରୁ ଦେଖାଗଲା ନିଆଁ। ଦାଉ ଦାଉ ହୋଇ ଜଳୁଥିଲା ସେହି ନିଆଁ। ସେପଟେ ଆକାଶରୁ ହେଲା ଟେକା ପଥର ବର୍ଷା। ଆଖି ପିଛୁଳାକେ ସବୁ କିଛି ଭାଙ୍ଗିରୁଜି ଛିନଛତର ହୋଇଗଲା। ନିଶବ୍ଦ ଶୂନଶାନ ଥିବା ରାତିର ଛାତି ଚିରି ଦୂରରୁ ଭାସି ଆସୁଥିଲା ବିକଳ ଚିତ୍କାର, ବଞ୍ଚାଅ, ବଞ୍ଚାଅ, ଆମକୁ କେହି ବଞ୍ଚାଅ। ଆଉ ପାଖକୁ ଯାଇ ଦେଖିବା ବେଳକୁ 5ଟି ବାଇକ୍, 2ଟି କାର୍ ହୁତୁହୁତୁ ହୋଇ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗୋଷ୍ଠୀ ସଂଘର୍ଷକୁ ନେଇ ଏପରି ଅଘଟଣ ଘଟିଛି। ସୂଚନା ଅନୁସାରେ ଆନନ୍ଦପୁର ଭଦ୍ରକ ରାସ୍ତା ଓରାଳି ଛକରେ ସୀମା ବିବାଦକୁ ନେଇ ଦୁଇ ଗ୍ରାମ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 2ଟି କାର୍ରେ ନିଆଁ ଲାଗିଛି। ଭଦ୍ରକ ଜିଲ୍ଲା ଆନନ୍ଦପୁର ଭଦ୍ରକ ରାସ୍ତାର ଓରାଳି ଛକକୁ ନେଇ ଓରାଳି ଓ ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗାଁ ମଧ୍ୟରେ ବିବାଦ ଦେଖାଦେଇଥିଲା। ବହୁ ବର୍ଷ ପୂର୍ବେ ଏହି ଛକଟି ଓରାଳି ଛକ ନାମରେ ନାମକରଣ ହୋଇଥିବା ବେଳେ ଏବେ ଭଦ୍ରକ ଜିଲ୍ଲାର ଆପଣ୍ଡା ଗ୍ରାମର ଲୋକମାନେ ଏହି ଆପଣ୍ଡା ଗ୍ରାମର ରାଜସ୍ୱ ସୀମାରେ ଥିବାରୁ ଏହାକୁ ଆପଣ୍ଡା ଛକ ଭାବରେ ନାମକରଣ କରାଯିବାକୁ ଦାବି କରି ଆସୁଥିଲେ, ଯାହାକୁ ନେଇ ଉଭୟ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପଣ୍ଡା ଗ୍ରାମ ପକ୍ଷରୁ ସେହି ଛକରେ ଆପଣ୍ଡା ଛକ ଲେଖାଥିବା ସୂଚନା ଫଳକ ଲଗାଇବାକୁ ଯାଉଥିବା ବେଳେ ଏହାକୁ ଓରାଳି ଗ୍ରାମର କିଛି ଲୋକ ଆସି ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଟେକା ପଥର ଫୋପାଡ଼ିବା ସହିତ 15ରୁ ଉର୍ଦ୍ଧ୍ୱ ଦୋକାନ ଭଙ୍ଗାରୁଜା ହେବା ସହିତ ନିଆଁ ଲଗାଇ ଦେଇଥିବା ବେଳେ 2ଟି କାର୍ ଓ 5ଟି ବାଇକ୍ରେ ନିଆଁ ଲଗାଇଥିଲେ। ତେବେ ଖବର ପାଇ ବନ୍ତ ଆଗରପଡ଼ା ସହ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ପୋଲିସ ଆଗରପଡ଼ା ଏବଂ ହାଟଡି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.